କାଳିଦାସଙ୍କ ସ୍ତ୍ରୀ ପଦ୍ମାବତୀ, ଚତୁର୍ଥୀ ରାତ୍ରିରେ ପଦ୍ମାବତୀ କିନ୍ତୁ ଏଇଠି ପଚାରିଲେ, ଯେତେବେଳେ ପଦ୍ମାବତୀ ଜାଣିଲେ ଇଏ ମୂର୍ଖ, ପଦେ ପଚାରିଲେ, କହିଲେ ଅସ୍ତି କଶ୍ଚିତ ବାକ୍ ବିଶେଷ। ଅସ୍ତି ମାନେ ଅଛି, କଶ୍ଚିତ ମାନେ କିଛି, ବାଗ୍ ମାନେ କଥା। ତମର କିଛି ବିଶେଷ କଥା ମୋତେ କହିବାର ଅଛି କି? କାଳିଦାସ ମୁଣ୍ଡ ହଲେଇ ଦେଲେ, ଉତ୍ତର ବି ଦେଲେ, ମୁଣ୍ଡ ହଲେଇ ଦେଲେ। ଏବଂ ଯେତେବେଳେ ପଣ୍ଡିତ ହେଲେ, ପଣ୍ଡିତ ହେଲା ପରେ ଏଇ ଶବ୍ଦକୁ ନେଇକି ଗୋଟିଏ ଗୋଟିଏ କାବ୍ୟ ରଚନା କଲେ, ସଂସ୍କୃତ କାବ୍ୟ। ପ୍ରଥମେ ଲେଖିଲେ ଅସ୍ତି। ଅସ୍ତିରେ ଗୋଟିଏ ସଂସ୍କୃତ କାବ୍ୟ ରଚନା କଲେ, ତା ନାଁ ହେଉଛି କୁମାର ସମ୍ଭବମ। ତାର ପ୍ରଥମ ଶ୍ଲୋକ ଆରମ୍ଭ ହେଉଛି ଅସ୍ତିରୁ, ଯଥା ଅସ୍ତି ତ୍ୱରସ୍ୟ ଦିଶି ଦେବତାତମ ହିମାଳୟ ନାମେନ ଗାଧିରାଜ ପୂର୍ବାଙ୍ଗ ପରଙ୍ଗ ତ୍ୱୟ୍ୟ ନିଧିବ ଗାହ୍ୟ ସ୍ଥିତ ପୃଥିବ୍ୟାଙ୍ଗୈବ ମାନଦଣ୍ଡ। ଅସ୍ତି କୁମାର ସମ୍ଭବମ। ତାପରେ କଶ୍ଚିତ, କଶ୍ଚିତରେ ଶ୍ଲୋକଟିଏ ଗାଇଲେ, କଶ୍ଚିତ କାନ୍ତା ବିରହ ଗୁରୁଣା ସ୍ୱାଧିକାରତ ପ୍ରମତ୍ତ ସାପେ ନ୍ୟସ୍ତମଗମିତ ମହିମା ବର୍ଷ ଭଗ୍ୟେଣ ଭର୍ତୁ ଯକ୍ଷ୍ୟଶ୍ଚକ୍ରେ ଜନକତନୟା ସ୍ନାନ ପୁଣ୍ୟଦକେଷୁ ସ୍ନିଗ୍ଧ ଛାୟା ତରୁଷୁ ବସତି ରାମଗିର୍ଜ୍ୟାଶ୍ରମେଷୁ। ଅସ୍ତି କଶ୍ଚିତ ବାଗ୍ ରଘୁବଂଶ ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ ଜଗତଃ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଅସ୍ତି କଶ୍ଚିତ ବାଗରେ ଲେଖିଲେ କାଳିଦାସ ପ୍ରଥମ ସଂସ୍କୃତ ମହାକାବ୍ୟ, ସଂସ୍କୃତ ନାଟକ। ଏକଥା ଚତୁର୍ଥୀ ରାତ୍ରିରେ ତାଙ୍କ ସ୍ତ୍ରୀ ପଦ୍ମାବତୀ ତାଙ୍କୁ ପଚାରିଥିଲେ, ଏହା ସମ୍ପୂର୍ଣ୍ଣ ସତ୍ୟ। କାଳିଦାସଙ୍କ ସ୍ତ୍ରୀ ପଦ୍ମାବତୀ, ଚତୁର୍ଥୀ ରାତ୍ରିରେ ପଦ୍ମାବତୀ କିନ୍ତୁ ଏଇଠି ପଚାରିଲେ, ଯେତେବେଳେ ପଦ୍ମାବତୀ ଜାଣିଲେ ଇଏ ମୂର୍ଖ, ପଦେ ପଚାରିଲେ, କହିଲେ ଅସ୍ତି କଶ୍ଚିତ ବାକ୍ ବିଶେଷ। ଅସ୍ତି ମାନେ ଅଛି, କଶ୍ଚିତ ମାନେ କିଛି, ବାଗ୍ ମାନେ କଥା। ତମର କିଛି ବିଶେଷ କଥା ମୋତେ କହିବାର ଅଛି କି? କାଳିଦାସ ମୁଣ୍ଡ ହଲେଇ ଦେଲେ, ଉତ୍ତର ବି ଦେଲେ, ମୁଣ୍ଡ ହଲେଇ ଦେଲେ। ଏବଂ ଯେତେବେଳେ ପଣ୍ଡିତ ହେଲେ, ପଣ୍ଡିତ ହେଲା ପରେ ଏଇ ଶବ୍ଦକୁ ନେଇକି ଗୋଟିଏ ଗୋଟିଏ କାବ୍ୟ ରଚନା କଲେ, ସଂସ୍କୃତ କାବ୍ୟ। ପ୍ରଥମେ ଲେଖିଲେ ଅସ୍ତି। ଅସ୍ତିରେ ଗୋଟିଏ ସଂସ୍କୃତ କାବ୍ୟ ରଚନା କଲେ, ତା ନାଁ ହେଉଛି କୁମାର ସମ୍ଭବମ। ତାର ପ୍ରଥମ ଶ୍ଲୋକ ଆରମ୍ଭ ହେଉଛି ଅସ୍ତିରୁ, ଯଥା ଅସ୍ତି ତ୍ୱରସ୍ୟ ଦିଶି ଦେବତାତମ ହିମାଳୟ ନାମେନ ଗାଧିରାଜ ପୂର୍ବାଙ୍ଗ ପରଙ୍ଗ ତ୍ୱୟ୍ୟ ନିଧିବ ଗାହ୍ୟ ସ୍ଥିତ ପୃଥିବ୍ୟାଙ୍ଗୈବ ମାନଦଣ୍ଡ। ଅସ୍ତି କୁମାର ସମ୍ଭବମ। ତାପରେ କଶ୍ଚିତ, କଶ୍ଚିତରେ ଶ୍ଲୋକଟିଏ ଗାଇଲେ, କଶ୍ଚିତ କାନ୍ତା ବିରହ ଗୁରୁଣା ସ୍ୱାଧିକାରତ ପ୍ରମତ୍ତ ସାପେ ନ୍ୟସ୍ତମଗମିତ ମହିମା ବର୍ଷ ଭଗ୍ୟେଣ ଭର୍ତୁ ଯକ୍ଷ୍ୟଶ୍ଚକ୍ରେ ଜନକତନୟା ସ୍ନାନ ପୁଣ୍ୟଦକେଷୁ ସ୍ନିଗ୍ଧ ଛାୟା ତରୁଷୁ ବସତି ରାମଗିର୍ଜ୍ୟାଶ୍ରମେଷୁ। ଅସ୍ତି କଶ୍ଚିତ ବାଗ୍ ରଘୁବଂଶ ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ ଜଗତଃ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଅସ୍ତି କଶ୍ଚିତ ବାଗରେ ଲେଖିଲେ କାଳିଦାସ ପ୍ରଥମ ସଂସ୍କୃତ ମହାକାବ୍ୟ, ସଂସ୍କୃତ ନାଟକ। ଏକଥା ଚତୁର୍ଥୀ ରାତ୍ରିରେ ତାଙ୍କ ସ୍ତ୍ରୀ ପଦ୍ମାବତୀ ତାଙ୍କୁ ପଚାରିଥିଲେ, ଏହା ସମ୍ପୂର୍ଣ୍ଣ ସତ୍ୟ।